ଓଟିଏମ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଟିଏମ୍ର ଜମି, ଯନ୍ତ୍ରାଂଶ ଓ କୋଠାକୁ ନିଜ ଅକ୍ତିଆରକୁ ନେବ ପ୍ରଶାସନ। ଚୌଦ୍ୱାରସ୍ଥିତ ଓଟିଏମ୍ କାରଖାନା ସହ ଓଟିଏମ୍ କଲୋନୀରେ ଅଧିକାରୀମାନେ ପହଞ୍ଚି ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଆସନ୍ତା 5 ତାରିଖ ଭିତରେ ଓଟିଏମ୍ର ସମସ୍ତ ସମ୍ପତ୍ତି ହାତକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି କମ୍ପାନୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବେ ରାଜ୍ୟ ସରକାରଙ୍କର। ଓଟିଏମ୍ର 521 ଏକର ଜାଗା ସହିତ କମ୍ପାନୀକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଗଲା ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ଲିକ୍ୱିଡେଟର।
ଆଜି ଆମକୁ ଡାଇରେକ୍ସନ୍ ହେଇଥିଲା ଆସିକି ହ୍ୟାଣ୍ଡ ଓଭର କରିବା ପାଇଁ ପୋଜିସନ୍। ତହସିଲଦାର ମଧ୍ୟ ଆମକୁ ଚିଠି ଦେଇଥିଲେ, ଆମେ ଆସିକି ଆଜି ହ୍ୟାଣ୍ଡ ଓଭର କରିଦେଲୁ।
ମାନେ ପୁରା 500?
Everything, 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 everything of OTM.
ଆଉ କ'ଣ ପ୍ରୋସେସ୍ ରହିଲା? କିଛି ରହିଲା କି ବାକି?
Nothing, nothing require on our part.
ଆଜିଠାରୁ ଦାୟିତ୍ୱ କାହାର?
ଆଜିଠାରୁ ଦାୟିତ୍ୱ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର।
Now all property include assets have been handed over to state government. Now state government will take care of OTM from today onwards. Today we have handed over, so order of Honorable Odisha High Court has been complied with.
ଧନ୍ୟବାଦ ଦେବୁ। ଆମ ପ୍ରିୟ ବିଧାୟକ ମଧ୍ୟ ଏକଥା କହିଛନ୍ତି କିଛି ଦିନ ତଳେ ଯେ କୌଣସି ଗୋଟିଏ ଲୋକ ଯେମିତି ଅସୁବିଧାରେ ନ ପଡ଼େ, ତା ପାଇଁ ଆମେ ସମସ୍ତେ ଏକାଠି ହେଇ ସାମଗ୍ରିକ କ୍ଷେତ୍ରରେ ଚୌଦ୍ୱାରକୁ ଲଢ଼ିବା। ଓଟିଏମ୍ର ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ସମସ୍ତଙ୍କର ଦୀର୍ଘ ଦିନର ଯେଉଁ ଲଢ଼େଇ ଏବଂ ସମସ୍ତଙ୍କର ଦୀର୍ଘ ଦିନର ଯେଉଁ ପ୍ରୟାସ, ସାଧାରଣ ଲୋକଟିଏ ମଧ୍ୟ ଓଟିଏମ୍ ପାଇଁ ଯେତେବେଳେ ଚିନ୍ତା କରୁଥିଲା ବେଳେ ଆଜି ସରକାର ମଧ୍ୟ ଏ ଚିନ୍ତାକୁ ଦୀର୍ଘ ବର୍ଷ ପରେ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି।
ଭଗବାନଙ୍କ ଆଶୀର୍ବାଦ ଥାଏ, ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ଥାଏ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି ବା ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ପୁଣି ଓଟିଏମ୍ର ପୁନଃ ପ୍ରତିଷ୍ଠା ହେବ।
ଓଟିଏମ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଟିଏମ୍ର ଜମି, ଯନ୍ତ୍ରାଂଶ ଓ କୋଠାକୁ ନିଜ ଅକ୍ତିଆରକୁ ନେବ ପ୍ରଶାସନ। ଚୌଦ୍ୱାରସ୍ଥିତ ଓଟିଏମ୍ କାରଖାନା ସହ ଓଟିଏମ୍ କଲୋନୀରେ ଅଧିକାରୀମାନେ ପହଞ୍ଚି ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଆସନ୍ତା 5 ତାରିଖ ଭିତରେ ଓଟିଏମ୍ର ସମସ୍ତ ସମ୍ପତ୍ତି ହାତକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି କମ୍ପାନୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବେ ରାଜ୍ୟ ସରକାରଙ୍କର। ଓଟିଏମ୍ର 521 ଏକର ଜାଗା ସହିତ କମ୍ପାନୀକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଗଲା ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ଲିକ୍ୱିଡେଟର।